ଭିତରେ ଝଡ଼ ଉଠିଛି ମଉସା।
ଝଡ଼?
ମନୀଷା ଆମଠାରୁ ଭିନ୍ନ ହବାକୁ ଚାହୁଁଛି।
ହଁ?
ଆଉ ଯଦି ମୋ କଥା ନ ରୁହେ, ତାହେଲେ କିରଣ ସହିତ ମୋର ଏଇଟା ଶେଷ ଦେଖା, ଆଉ ବାକି ସବୁ କୋର୍ଟରେ।
ବୁଝିପାରିଲିନି ବୋହୁମା।
ସ୍ୱାମୀ ସ୍ତ୍ରୀ ବିଚ୍ଛେଦ। ସେ ଭାଇଠାରୁ ଭିନ୍ନ ନହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏଇଠୁ ଶେଷ।
ସମ୍ପର୍କ ଶେଷ ହେଇଗଲେ କିଛି ଫରକ ପଡ଼ିବନି ମନୀଷା, କିନ୍ତୁ ଭାଇ ପାଖରୁ ଦୂର ହେଇଗଲେ ମତେ ଯେମିତି ଲାଗିବ ମୁଁ ହଉଛି ଏ ଦୁନିଆରେ ସବୁଠାରୁ ବଡ଼ ସ୍ୱାର୍ଥପର, ଯେ ନିଜ ସ୍ତ୍ରୀ ପାଇଁ ନିଜ ରକ୍ତ ପାଖରୁ ବି ଅଲଗା ହେଇଗଲା, ଅଲଗା ହେଇଗଲା। ଏ ମଉସା, ମଉସା, ତମେ ଟିକେ ଭାଉଜକୁ ବୁଝେଇ ଦିଅ, ମୋ ଖୁସି ପାଇଁ ସେ କେମିତି ଏ ଘର ମଝିରେ ପାଚେରୀ ଉଠେଇବାକୁ ଚାହୁଁଛନ୍ତି। ତମେ ଟିକେ ବୁଝେଇ ଦିଅ ମଉସା, ମୋ ଭାଉଜକୁ ତମେ ଟିକେ ବୁଝେଇ ଦିଅ। ଭାଇ, ଭାଇ, ତମେ ଜାଣିଛ ଏଇ ଭାଉଜ କଣ କହୁଛନ୍ତି? ଏଇ ଭାଉଜ ଆମ ଦି ଭାଇକି ଭିନ୍ନ କରିଦେବାକୁ ଚାହୁଁଛନ୍ତି। ଏଇ ଭାଉଜ, ମୁଁ ଜାଣିଛି ଭାଇ, ଏ କଥା ଶୁଣିବା ପରେ ତମେ ଭାଉଜଙ୍କ ମୁହଁକୁ ଚାହିଁବନି। କେମିତି ଚାହିଁବ? ମୁଁ ପରା ତମ ଛାତିର କଲିଜା। କୁହ ଭାଇ, ଛାତିର କଲିଜାକୁ କେହି କଣ ଫୋପାଡ଼ି ଦିଏ? ପଚାର ଭାଇ, ଭାଉଜକୁ ପଚାର, ଏମିତି କଥା କହିବା ପାଇଁ ସେ ସାହସ କଲେ କେମିତି? ପଚାର ଭାଇ, ପଚାର।
କାହିଁକି ପଚାରିବି? କଣ ପାଇଁ ପଚାରିବି?
ଭାଇ,
ଆରେ ସେ ତ ଭାଉଜ ହେଇଥିଲେ ମୁଁ ତାକୁ ଉତ୍ତର ଦେବା ପାଇଁ ବାଧ୍ୟ କରିଥାନ୍ତି, ହେଲେ ସେ ତ ତୋ ମା। ପରିସ୍ଥିତି କେତେ ଜଟିଳ ହେଲେ ମା ତା ପୁଅକୁ ଭିନ୍ନ ହବାକୁ କହେ, ଏ କଥାଟା ତୁ ଠିକ ଅନୁମାନ କରିପାରୁଥିବୁ।
ଭାଇ, ଭାଇ, ତମେ ମତେ ଏ କଥା କହୁଛ?
ହଁ କହୁଛି। ମୁଁ ଯଦି ତୋ ପାଇଁ କିଛି କରିଥାଏ, ତାହେଲେ ଏଇ ମୁହୂର୍ତ୍ତରେ ତୋ ସ୍ତ୍ରୀ କି ନେଇ ତୁ ଭିନ୍ନ ହେଇଯା। ମୋ ଦୁଃଖ ମୋର, ତୋ ସୁଖ ତୋର।
ଆଖି ଯେବେ କରେ ପର, ଲୁହ ସାଜେ ଯା ଯା ବର।
ଆଖି ଯେବେ କରେ ପର, ଲୁହ ସାଜେ ଯା ଯା ବର।
ହଇରେ ସୁରଜ, କଣ ହେଲା? ନିଷ୍ପତ୍ତି ତ ଶୁଣେଇ ଦେଲୁ, ଏବେ ପିଲାଙ୍କ ଭଳି କାନ୍ଦୁଛୁ କାଇଁ? କଣ ପାଇଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ?
ଛାତିରୁ କଲିଜା କାଟି ପକେଇଲା ବେଳେ ଭାରି କଷ୍ଟ ହଉଛି ମଉସା। ଏ ମଉସା, ତମେ ଆମ ପାଇଁ ବହୁତ କିଛି କାମ କରିଛ, ବହୁତ ଦରକାର ଆସିଛ। ଆଉ କିଛି କହିବିନି, କେବଳ ଗୋଟିଏ କାମ କରିପାରିବ? ଏ ଘର ଭିତରେ ଗୋଟେ ପାଚିରି ଠିଆ କରିଦେଇ ପାରିବ?
ହଁ, ପାଚେରୀକି ଠିଆ କରିବି, ନିଅ ଖୋଳିଦେବି, ମୁଁ ସବୁ କରିଦେବି, ସବୁ କରିଦେବି ମୁଁ। ହେଲେ ତମ ଦୁଇ ଭାଇଙ୍କି ମୋର ବି ଗୋଟିଏ କଥା ରଖିବାକୁ ପଡ଼ିବ। ଏ ଘରର ଯାହା ଛୋଟ ମୋଟ ସମ୍ପତ୍ତି ଅଛି, ତା ଭିତରେ ବୁଢ଼ା ବି ତ ଗୋଟିଏ ସମ୍ପତ୍ତି। ଯଦି ସବୁ ଅଧା ଅଧା ହବ, ତାହେଲେ ତମେ ବୁଢ଼ାଟାକୁ ବି ଭାଗ କରିନିଅ। ଯାଅ, ଘରୁ କୁରାଢ଼ି ନେଇ ଆସ, ଇଏ ବୁଢ଼ାଟାକୁ ଦିଫାଳ କରିଦିଅ, ଦିଫାଳ କରିଦିଅ। ଆରେ
ସେମିତି କୁହନି ମଉସା, ତମେ ସେମିତି କୁହନି।
ଏ ସୁରଜ, ମୁଁ ଯେତେବେଳେ ଘରକୁ ଆସିଲି, ତମେ ଦିଟା ଏଡ଼ିକି ଟିକେ ଟିକେ ହେଇଥିଲ। ଏଇ କୋଳରେ କାଖେଇ ତମକୁ ମୁଁ ବଡ଼ କରିଛି। ବାପ ଭଳି ଏ ଘରେ ମୁଁ ତମର ମାନଙ୍କର ପଡ଼ି ରହିଛି। ଆଜି ଏ ଘର ମଝିରେ ପାଚେରୀ ଉଠେଇଲେ ମତେ ଲାଗିବ ଏ ଛାତି ଉପରେ ଗୋଟା ପାଚେରୀ ଉଠଉଛି। ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ମଉସା।
ମଉସା ଦୋଷ ନେବାକୁ ଚାହୁଁନାହାନ୍ତି, ନନିଅନ୍ତୁ, ସବୁ ଦୋଷ ମୋର। କିରଣରେ, ଆଜିଠାରୁ ଆଉ ଗୋଟିଏ ଜାଗାରେ ବସି ଖାଇବାନି, ସୁଖ ଦୁଃଖ ଭାଗ ବଣ୍ଟରା ହବାନି। ଟିଅନ ଆଲୁଅ ତୋର ଆଉ ଡିବିରି ଆଲୁଅ ମୋର।
ନାଇଁ ନାଇଁ ଭାଇ, ତମେ ସେମିତି କୁହନି। ମତେ ସବୁ ସୁଖ ବାଣ୍ଟି ଦିଅନି ଭାଇ, ମତେ ସବୁ ସୁଖ ବାଣ୍ଟି ଦିଅନି, ବରଂ ଜହ୍ନ ଆଲୁଅ ତମର ଆଉ ଜୁଇ ଜଳିଲେ ମୋର।
ଜୀବନ ଏମିତି ଗୋଟିଏ ଘର, ଏମିତି ଗୋଟିଏ ଘର, ଏମିତି ଗୋଟିଏ ଘର, ଏମିତି ଗୋଟିଏ ଘର।
ବଞ୍ଚିବାକୁ ଡର ଏଠି, ବଞ୍ଚିବାକୁ ଡର ଏଠି, ମରିବାକୁ ଡର।
ଆଖି ଯେବେ କରେ ପର, ଲୁହ ସାଜେ ଯାଯାବର।
ଆଖି ଯେବେ କରେ ପର, ଲୁହ ସାଜେ ଯାଯାବର।
Eastern Opera, Eastern Opera.